ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଯଦି କହିବା, ଅନେକ ଏହି ମାସରେ, କାର୍ତ୍ତିକ ମାସରେ ସୋମବାର କରିଥାନ୍ତି। ତ ସୋମବାର କାହିଁକି ପାଳନ କରାଯାଏ କାର୍ତ୍ତିକ ମାସରେ? ଯୋଉମାନେ ବି କାର୍ତ୍ତିକ ମାସରେ ସୋମବାର ପାଳନ କରୁଛନ୍ତି, ସେମାନଙ୍କୁ ଏମିତି କଣ ଫଳ ମିଳେ କାର୍ତ୍ତିକ ମାସରେ ସୋମବାର କଲେ?
ନମଃ ଶିବାୟ ଶାନ୍ତାୟ କାରଣ ତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତ୍ୱଂ ଗତି ଶ୍ରୀ ପରମେଶ୍ୱର। ମହାପ୍ରଭୁ ଶାମ୍ବ ସଦାଶିବ ଶଙ୍କର ଭଗବାନ ଆଶୁତୋଷ, ଯିଏକି ଚନ୍ଦ୍ରଙ୍କୁ ନିଜର ମଥାରେ ଧାରଣ କରିଛନ୍ତି, ଚନ୍ଦ୍ରାର୍ଦ୍ଧ ଚୂଡ଼ାନ୍ତରା, ଚନ୍ଦ୍ର ଯାହାଙ୍କର ଚୂଡାରେ ଅବତୀର୍ଣ୍ଣ କରିଛନ୍ତି। ତେଣୁ ଆଜି ହେଉଛି ସୋମବାର ବା ଚନ୍ଦ୍ରବାସ। ତେଣୁ ଏ ସୋମବାର ହଉଛି ମହାପ୍ରଭୁଙ୍କର ଅତୀବ ପ୍ରିୟ। ଏ ଯୋଉ କାର୍ତ୍ତିକ ମାସର କଥା ଆପଣ କହିଲେ, ଯେତେ ସୋମବାର ଆସୁଛି ପ୍ରତ୍ୟେକ ସୋମବାର ଶିବଙ୍କର ପ୍ରିୟ। ସେଥିପାଇଁ ଆପଣ ଜାଣିଥିବେ 16 ସୋମବାରର ଓଷା ବିଧାନ ରହିଛି। ଚତୁର୍ଦ୍ଦଶୀ ବ୍ରତ ଯେଉଁମାନେ କରନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ସୋମବାର ଦିନ ମହାପ୍ରଭୁ ଶଙ୍କର ଭଗବାନଙ୍କର ପ୍ରୀତି ଅର୍ଥେ, ଶଙ୍କର ଭଗବାନଙ୍କର କୃପା ପ୍ରାପ୍ତି ନିମିତ୍ତ ସେମାନେ ପ୍ରତ୍ୟେକ ସୋମବାର ଦିନ ନିରାମିଷ ଭକ୍ଷଣ ପୂର୍ବକ ଶାକାହାରୀ ଭୋଜନ ପ୍ରସାଦ ସେବନ କରିଥାନ୍ତି। କେହି କେହି ଫଳାହାର ମଧ୍ୟ କରିଥାନ୍ତି। ନିଜ ନିଜର ଅବସ୍ଥିତି ସ୍ଥିତିକୁ ନେଇକି ସେମାନେ କରିଥାନ୍ତି। ଆଉ ଯଦି ଆମେ କହିବା କାର୍ତ୍ତିକ ମାସର କଥା, ଆପଣ ଜାଣିଥିବେ ମହାପ୍ରଭୁ ଧବଳେଶ୍ୱର, କଟକର ଅଧିଷ୍ଠାତ୍ର ଦେବତା। ଓଡିଶାର ପୁରପଲ୍ଲୀରେ ସମସ୍ତେ ମହାପ୍ରଭୁଙ୍କୁ ପ୍ରଣାମ କରିଥାନ୍ତି, ବାରମ୍ବାର ବନ୍ଦନା ଏବଂ ପ୍ରଭୁଙ୍କର ପାଦ ପଦ୍ମରେ ମଥାନତ କରିଥାନ୍ତି। ଏବଂ ଏଇ ଯୋଉ କାର୍ତ୍ତିକ ମାସ ଚାଲିଛି, ଏ କାର୍ତ୍ତିକ ମାସରେ ଯୋଉ ଚତୁର୍ଦ୍ଦଶୀ ଆସେ, ତାକୁ ବଡ ଓଷା ବୋଲି ପାଳନ କରାଯାଏ। ଅନେକ ସ୍ଥାନରେ ଗଜ ଗଢାଯାଏ, ତାର ଅନେକ ନୀତି ନିୟମ ରହିଛି। ଯୋଉ ବ୍ୟକ୍ତିମାନେ କରନ୍ତି, ସେମାନେ ସମସ୍ତେ ଉଣା ଅଧିକ ଏ ବିଷୟରେ ଜାଣିଛନ୍ତି, ପୁରପଲ୍ଲୀର ବ୍ୟକ୍ତି ବିଶେଷ ମାନେ। ଏବଂ ଏତତ୍ ସହିତ ଅନେକ ସ୍ଥାନରେ ତୋରଣ କରାଯାଏ, ପଣାର ବ୍ୟବସ୍ଥା ହୁଏ। ଯାହା ଯେଉଁ ଅଞ୍ଚଳରେ ସ୍ଥାନ ବିଶେଷରେ ରହିଛି ବ୍ୟବସ୍ଥା, ସେମାନେ କରିଥାନ୍ତି। ଏବଂ ଏ ମାସରେ ଧବଳେଶ୍ୱର ମହାପ୍ରଭୁ ଯିଏକି କଳା ବଳଦକୁ ଧଳା କରିଥିଲେ, ଇଏ ଉକ୍ତି ସମସ୍ତଙ୍କୁ ଉଣା ଅଧିକ ଜଣା ଅଛି, ଅଧିକ ବା କଣ କହିବି। ତ ସେ ମହାପ୍ରଭୁଙ୍କର କରୁଣା ବହୁ ଅପାର। ତାଙ୍କରି ପାଇଁ ଏ ଯୋଉ ରହିଛି ଆପଣଙ୍କର କାର୍ତ୍ତିକ ମାସର ସୋମବାର ପାଳନ କରାଯାଇଥାଏ ଏବଂ ବଡ ଓଷା ମଧ୍ୟ କରାଯାଇଥାଏ। ଆଉ ଗୋଟିଏ କଥା ଆମେ କହିବା, ଏ ମାସଟି ଆମେ ପୂର୍ବ ଅଧ୍ୟାୟ ମାନଙ୍କରେ ଆଲୋଚନା କରିଥିଲେ, ଏ ମାସଟି ହେଉଛି ଦାମୋଦର ବେଶର ମାସ, ମହାପ୍ରଭୁ ନାରାୟଣଙ୍କର ମାସ ବା ରାଇ ଦାମୋଦର ରୂପରେ ପ୍ରଭୁ ପୂଜା ପାଇଥାନ୍ତି ରାଧାଙ୍କ ସହିତ। ତ ହରି ହର ବୋଲି ଆମେ ଜାଣିଛେ, ହରଏ ହରି ଆଉ ହର, ହରାୟ ହରି ରୂପାୟ, ହର ରୂପାୟ ହରି। ଯେ ହରି ଆଉ ହର, ଶିବ ଆଉ ବିଷ୍ଣୁ, ଆଙ୍କ ଭିତରେ କୌଣସି ପ୍ରକାରର ପ୍ରଭେଦ ନାହିଁ। ଯାହା ଆପଣଙ୍କର ପଦ୍ମ ପୁରାଣରେ ବର୍ଣ୍ଣିତ ଅଛି, ଯଦି କେହି ବ୍ୟକ୍ତି ହରିହରଙ୍କ ମଧ୍ୟରେ ଭିନ୍ନତା ଦେଖେ, ତାକୁ ମହାପାତକ ଦୋଷ ଲାଗିଥାଏ। ତେଣୁ ଇଏ ମାସଟି ଯେତେବେଳେ ହରିଙ୍କର ମାସ, ତେଣୁ ହର ବା ବାଦ ପଡିବେ କେମିତି? ତେଣୁ ଏ ଯୋଉ ସୋମବାର, ଇଏ ହଉଛି ହର ବା ଶିବ ଆଶୁତୋଷ ଶଙ୍କର ଭଗବାନ ମହାଦେବଙ୍କର ବାର। ତେଣୁ ଏ ସୋମବାରରେ ଯେଉଁମାନେ ବ୍ରତ ଉପବାସ କରନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଶିବ କୃପା ପ୍ରାପ୍ତି ହୁଏ, ହରିଙ୍କର କୃପା ମଧ୍ୟ ପ୍ରାପ୍ତି ହୁଏ। ତେଣୁ ହରିହରଙ୍କ ପ୍ରସାଦରୁ ସେମାନଙ୍କର ଜୀବନ ସୁଖରେ କାଳାତିପାତ ହୋଇଥାଏ।
ସାର୍, ଆପଣ ଆଉ ଗୋଟେ କଥା ଦେଖୁଥିବେ, ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ତା ସହିତ ଆଜି ଯଦି କହିବା ଏକାଦଶୀ ବି ଆଜି ହିଁ ପଡିଛି।
ରମା ଏକାଦଶୀ ଆଜି ରହିଛି ଆଜ୍ଞା।
ଯୋଉମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ପୁଣି କାର୍ତ୍ତିକ ମାସ ସୋମବାରରେ ପଡିଛି, ତ ସେମାନେ କେମିତି ପାଳନ କରିବେ ଏବଂ ଏକାଦଶୀ ପାଳିବା ଦ୍ଵାରା ସେମାନଙ୍କୁ କେଉଁ ପ୍ରକାର ଫଳ ମିଳିବ, କେଉଁ ପ୍ରକାର ଫଳ?
ଦେଖନ୍ତୁ ଆଜ୍ଞା, ଏକାଦଶୀ ପାଳନ ଅତୀବ ପ୍ରଭୁଙ୍କର ଯେଉଁ ପର୍ଯ୍ୟନ୍ତ ଜଣଙ୍କ ଉପରେ କୃପା ନ ହୋଇଛି, ଏକାଦଶୀ ଭଳି ପୁଣ୍ୟ କାର୍ଯ୍ୟ କରିବା ସମ୍ଭବ ନୁହେଁ। ସବୁ ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର କୃପା। ତେଣୁ ଏକାଦଶୀରେ ସାଧାରଣତଃ ଅନେକ ବ୍ୟକ୍ତି ବିଶେଷ ଉପବାସ କରିଥାନ୍ତି, ଅନେକାଂଶରେ ଫଳାହାର କରି ଆଜିର ଦିବସଟିକୁ କଟାଇଥାନ୍ତି। ଏବଂ ଏପଟେ ଆମେ ଯଦି ଦେଖିବା, ଆଜି ଆପଣଙ୍କର ପ୍ରଶ୍ନ ଅନୁଯାୟୀ ଆଜି ହେଉଛି ସୋମବାର ଏବଂ ସୋମବାର ହେଉଛନ୍ତି ପ୍ରଭୁ ଶଙ୍କର ଭଗବାନଙ୍କର ବାର ଏବଂ ଏପଟେ ଆପଣଙ୍କର ଇଏ ହେଉଛନ୍ତି ତିଥିଟି ଆଜି ଏକାଦଶୀ। ସେ ପୁଣି ଏକାଦଶୀ ଯେ ରମା ଏକାଦଶୀ। ରମା ବୋଲନ୍ତେ ଆପଣଙ୍କର ମହାଲକ୍ଷ୍ମୀଙ୍କୁ ବୁଝାଏ। ତେଣୁ ଆଜି ମହାଲକ୍ଷ୍ମୀ ପ୍ରାପ୍ତି ହୋଇଥିଲେ ମହାପ୍ରଭୁଙ୍କୁ। ତେଣୁ ଆଜି ରମା ଏକାଦଶୀ। ତେଣୁ ଆଜିର ଦିନ ହେଉଛି ଗୋଟିଏ ବିଶେଷ ଦିନ। ଆଜିର ଦିନରେ ଯେଉଁମାନେ ସୋମବାର ସହିତ ଏକାଦଶୀ ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେବା ସହିତ ହରିହରଙ୍କ କୃପାରୁ ତାଙ୍କର ଜୀବନ ଅଚିର ସୁଖରେ କାଳାତିପାତ କରିପାରିବେ।
ଆଜ୍ଞା, ତ ଏକାଦଶୀ ଯୋଉମାନେ ପାଳନ କରୁଛନ୍ତି କେବଳ ଫଳା ଆହାର କରିପାରିବେ? ସାମାନ୍ୟ ଯେମିତି କି ଯୋଉମାନଙ୍କର ଚା ପାନ ଗୋଟେ ଅଭ୍ୟାସ ଥିବ, ଚା ହିଁ ତ ସେମାନେ ପିଇ ପାରିବେ ନା ସେମିତି କିଛି?
ଦେଖନ୍ତୁ, ପ୍ରଭୁଙ୍କର ପାନର କଥା ଯଦି କହିଲେ, ପ୍ରଭୁଙ୍କ ପାଖରେ ମଧ୍ୟ ପାନର ଲାଗି ହୁଏ। କିନ୍ତୁ ଆମେ ଏମିତି କହିପାରିବା ନାହିଁ ଆମର ଯେଗୁଡିକ ବଦ ଅଭ୍ୟାସ ଅଛି ସେଗୁଡିକ ପ୍ରଭୁଙ୍କର ପୂଜା ତର୍ପଣ ସମୟରେ ଆମେ ଗ୍ରହଣ କରିପାରିବା। ତାକୁ ମଧ୍ୟ ଅନେକାଂଶରେ ବାରଣ ରହିଛି ଗ୍ରହଣ ନ କରିବା ପାଇଁ। ପୁନର୍ବାର ଆଉ ଗୋଟିଏ କଥା ଆମେ କହିପାରିବା, କଳଉ ନାମ ସଂକୀର୍ତ୍ତନ। କଳିରେ ପ୍ରଭୁଙ୍କର ନାମ ରୂପୀ ଖାଦ୍ୟ, ପ୍ରଭୁଙ୍କର ନାମ ରୂପୀ କର୍ତ୍ତବ୍ୟ ସର୍ବଶ୍ରେଷ୍ଠ। ତେଣୁ ଯିଏ ଯଦି ସେମିତି ଅଭ୍ୟାସ ରହିଛି ଗ୍ରହଣ କରୁଛନ୍ତି, ଗ୍ରହଣ କରିବା ବିଧେୟ ନୁହେଁ। କିନ୍ତୁ ଗ୍ରହଣ କଲେ ମଧ୍ୟ ଯଦି ପ୍ରଭୁଙ୍କର ନାମ ନେଉଛନ୍ତି, ପ୍ରଭୁଙ୍କର ପ୍ରେମରେ ବିଲୀନ ହେଉଛନ୍ତି, ତେବେ ତାଙ୍କୁ ମଧ୍ୟ ପ୍ରଭୁଙ୍କର କୃପା ମିଳିପାରିବ। ଯାହା ଶାସ୍ତ୍ର କୁହେ, ଆମେ କଣ କହିବା, ଆମ ମଣିଷ କଣ କହିପାରିବ? ମହାଜନ ଜନ ଗତସ୍ୟ ପନ୍ଥା। ଯାହା ମହାପୁରୁଷ ମାନେ ଲେଖି ଯାଇଛନ୍ତି, ମହାନ ଜନମାନେ ଋଷିମୁନି ମାନେ ଲେଖି ଯାଇଛନ୍ତି, ସେଇ ମାର୍ଗରେ ଆମକୁ ପରିଚାଳିତ ହେବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସହ ଅଧିକ ଆଲୋଚନା।
ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।